ଜୀବନ ଚାଲିଗଲା ବେଳେ ରାସ୍ତାରେ ଫସି ରହିଛି ଆମ୍ବୁଲାନ୍ସ। ଦୁଇ ପାଖରେ ଟ୍ରକ୍, ଭିତରେ ହାତେ ଜାଗା ବି ନାହିଁ। ଭଲ ଭାବରେ ଦେଖନ୍ତୁ ଏହି ଦୃଶ୍ୟକୁ, କେମିତି ରୋଗୀଙ୍କ ଜୀବନ ବାଜିରେ ଲାଗୁଛି। ଏହି ଆମ୍ବୁଲାନ୍ସ ଫସିବା କଥା ଦିନେ ଅଧେ କଥା ନୁହେଁ, ବରଂ ନୀତିଦିନିଆ କଥା। ନୀତିଦିନିଆ ଏହିଭଳି ରାସ୍ତା ଜାମ୍ ଯୋଗୁଁ ଅଧ ବାଟରେ ରୋଗୀଙ୍କ ଜୀବନ ସହ ଖେଳ ଚାଲୁଛି। ଏ ହେଉଛି ଖଣି ସମ୍ପଦରେ ଭରପୁର ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଅଞ୍ଚଳର ଦୃଶ୍ୟ। ସରକାରଙ୍କ ପାଖକୁ ହଜାର ହଜାର କୋଟି ଟଙ୍କାର ରାଜସ୍ୱ ଯାଉଛି, କିନ୍ତୁ ଏବେ ଯାଏଁ ଏ ଅଞ୍ଚଳ ଅବହେଳିତ। ରାସ୍ତାଘାଟଠୁ ନେଇ ଶିକ୍ଷା ଓ ଚିକିତ୍ସା ସବୁଠାରେ ବହୁ ଦୂରରେ ଏହି ଅଞ୍ଚଳ। ବିଡ଼ମ୍ବନାର ବିଷୟ ଏହା ଯେ ଏହି ଅଞ୍ଚଳରେ ଭଲ ଡାକ୍ତରଖାନାଟେ ନାହିଁ। ଯେଉଁ ଡାକ୍ତରଖାନାଟି ରହିଛି ସେ ମଧ୍ୟ ନାହିଁ ନଥିବା ଅବସ୍ଥାରେ, ଯେଉଁଥିପାଇଁ ଏହି ଅଞ୍ଚଳର ରୋଗୀ ସିଧାସଳଖ ରାଉରକେଲା ସହର ଉପରେ ନିର୍ଭର କରନ୍ତି। କିନ୍ତୁ ଏହି ଅଞ୍ଚଳର ରାସ୍ତା ଏତେ ଖରାପ ଯେ ସବୁବେଳେ ମାଲବାହୀ ଟ୍ରକ୍ ଓ ଡମ୍ଫର ଫସି ରହୁଛି, ଆଉ ରାସ୍ତା ଜାମ୍ ଯୋଗୁଁ ରାସ୍ତା ମଝିରେ ଆମ୍ବୁଲାନ୍ସ ଫସି ରହିବା ଭଳି ଘଟଣା ଘଟି ଚାଲିଛି। ସରକାରଙ୍କ ପାଖରେ ବିଭିନ୍ନ ସମୟରେ ଏହି ଅଞ୍ଚଳ ରାସ୍ତା ନିର୍ମାଣ ପାଇଁ ଦାବି ହୋଇଥିଲେ ମଧ୍ୟ ସରକାର ତ ସରକାର, ଏହି ଅଞ୍ଚଳର ପ୍ରଶାସନ ମଧ୍ୟ ନିଦ ଭାଙ୍ଗୁନି। ତେବେ କେତେଦିନ ଏହିଭଳି ରାସ୍ତା ମଧ୍ୟରେ ସଂଘର୍ଷ କରି ରୋଗୀ ନିଜ ଜୀବନକୁ ବାଜିରେ ଲଗାଇ ଏହି ରାସ୍ତାରେ ଯାତାୟାତ କରିବେ ଏବଂ କେବେ ସ୍ଥାନୀୟ ପ୍ରଶାସନ ଓ ସରକାରଙ୍କ ନିଦ ଭାଙ୍ଗୁଛି, ତାହା ହିଁ ବର୍ତ୍ତମାନ ଦେଖିବାକୁ ବାକି ରହିଲା। ରାଉରକେଲାରୁ ସ୍ମୃତିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।